ତ ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ଯାତ୍ରା। ତ ଦେଖନ୍ତୁ, ଏଇଟା ଖଣ୍ଡଗିରିର ଗେଟ୍।
ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଶେଷ ଦିନରେ ଖଣ୍ଡଗିରି ଯାତ୍ରାରେ କିଭଳି ଭାବେ ଭିଡ଼ ରହିଛି ଆଉ ଆଜି କ'ଣ କ'ଣ ଯାତ୍ରା ସବୁ ପଡ଼ିଛି, ଟୋଟାଲ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ତ ଏବେ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା।
ତ ଏଇପଟେ ଆମର ପଡ଼ିଛି ସବୁ ଠୁଙ୍କା ପୁରୀ, ଦୋସା, ଚାଉମିନ ଆଉ ବିଭିନ୍ନ ପ୍ରକାର ସବୁ ଆଇଟମ୍ ଆପଣମାନେ ଦେଖିବାକୁ ପାଉଥିବେ। ଏପଟେ ଚିକେନ ଉପରେ ସବୁ item.
You see this guy? See this guy?
ତ ଏପଟେ ଦେଖିପାରୁଥିବେ ଏନଜି ଟାଟୋ ସପ୍, ତା ସହିତ ବହୁତ ଦୋକାନ। ତାପରେ ଭିଡ଼ ଆପଣମାନେ ଦେଖନ୍ତୁ କିଭଳି ଭାବେ ଭିଡ଼ ରହିଛି। ଯେହେତୁ ଆଜି ଅଛି ଯାତ୍ରା ଆମର ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ସେଥିପାଇଁ ଭିଡ଼ ଆଜି ବହୁତ ଭିଡ଼ ରହିଛି। ପୁରା ଭିଡ଼ରେ ଠେଲା ଠେଲା। ତ ଆମେ ଦେଖନ୍ତୁ, ପୁରା ଖଣ୍ଡଗିରି ଯାତ୍ରାର ପୁରା ଉପରକୁ ପଳେଇ ଆସିଛୁ। ଏଇଟା ଏଠୁ ଟୋଟାଲ ଭ୍ୟୁ ଦେଖାଯାଉଛି ଖଣ୍ଡଗିରି ପୁରା ମେଳାଟା ଯୋଉ ହଉଛି। ଏଇପଟୁ ଦେଖନ୍ତୁ କ୍ୟାମେରା ଟିକେ, ଏଇପଟୁ ପୁରା ମେଳାଟା ପୁରା ଦେଖାଯାଉଛି ସମ୍ପୂର୍ଣ୍ଣ ଭ୍ୟୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ପାହାଡ଼ ଉପରେ ଆସି ପହଞ୍ଚି ଯାଇଛୁ। ପାହାଡ଼ ଉପରେ ଏଇଭଳି ଭାବେ ଦେଖିବାକୁ ସବୁ ମିଳୁଛି। ଲୋକମାନେ ସବୁ ଭିଡ଼ ରହିଛନ୍ତି ଏଇଭଳି ଭାବେ, ଚାରିପଟୁ ବହୁତ ମାତ୍ରାରେ ଭିଡ଼ ରହିଛନ୍ତି। ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା, ଆହୁରି ପୁରା ଟୋଟାଲ ଭ୍ୟୁ ଏ ଏରିଆର ଦେଖିବା ଆପଣମାନଙ୍କୁ। ଭ୍ୟୁ ପୁରା ଏଠୁ ଜବରଦସ୍ତ ଆସୁଛି ଭ୍ୟୁ। ଭଲସେ ଆହୁରି ଦେଖନ୍ତୁ ଟୋଟାଲ ଭ୍ୟୁ। ତ ଏଇପଟେ ସିଡ଼ି ଅଛି ଆଉ ଏଇପଟେ ସବୁ ଲୋକମାନେ ଆସୁଛନ୍ତି ଉପରକୁ। ଆମେ ଏବେ ପୁରା ଶୀର୍ଷରେ ଆସି ପହଞ୍ଚି ଯାଇଛୁ, ପାହାଡ଼ ଶୀର୍ଷରେ, ଖଣ୍ଡଗିରି ପାହାଡ଼। ଘାଗରା ମାତ୍ର 200 ଟଙ୍କା।